ଗ୍ରାହକଙ୍କୁ ଆକୃଷ୍ଟ କରୁଛି ବାପୁଜୀନଗର ସ୍ଥିତ ରିଲାଏନ୍ସ ଡିଜିଟାଲ ଷ୍ଟୋର। ଏହି ଷ୍ଟୋରରେ ଗ୍ରାହକଙ୍କୁ 5ରୁ 25 ତାରିଖ ଯାଏଁ ମିଳୁଛି ପ୍ରୋମୋ ଅଫର DDD, ଅର୍ଥାତ୍ ଡିଜିଟାଲ ଡିସ୍କାଉଣ୍ଟ ଡେ। କେବଳ ବାପୁଜୀନଗର ନୁହେଁ, ବରଂ ସମସ୍ତ ରିଲାଏନ୍ସ ଡିଜିଟାଲ ଷ୍ଟୋରରେ ଗ୍ରାହକ ପାଇପାରିବେ ଏହି ଅଫର। ଅଫର ଯୋଗେ ଗ୍ରାହକଙ୍କୁ ମିଳିପାରିବ up to 25% cashback ଓ ଅନ୍ୟାନ୍ୟ ଅଗ୍ରିମ ଅଫର। ଦେଶର ଏହି ଅଗ୍ରିମ ଷ୍ଟୋର ଡିଜିଟାଲ, IT O home appliance wide range ରଖୁଥିବା ରିଲାଏନ୍ସ ଡିଜିଟାଲ ପାଲଟିଛି ଗ୍ରାହକଙ୍କ ପ୍ରଥମ ପସନ୍ଦ। ଏଠାରେ ଗ୍ରାହକଙ୍କୁ ବିଭିନ୍ନ ସାମଗ୍ରୀର ଏକାଧିକ ବିକଳ୍ପ ଦେଖିବାକୁ ମିଳିବା ସହ ମିଳୁଛି ମନଲୋଭା ଅଫର। ତା ସାଙ୍ଗକୁ ଆଫ୍ଟର ସେଲ୍ ସର୍ଭିସ ମଧ୍ୟ ଏଠାରେ ସହଯୋଗ ମିଳୁଥିବାରୁ କ୍ରେତାଙ୍କ ଆସ୍ଥା ଭାଜନ ହୋଇପାରିଛି। ରିଲାଏନ୍ସ ଡିଜିଟାଲ ବାପୁଜୀନଗର ସ୍ଥିତ ରିଲାଏନ୍ସ ଡିଜିଟାଲ ଷ୍ଟୋରର ଲୋକେସନ ଏବଂ ଷ୍ଟାଫ୍ମାନଙ୍କ ବ୍ୟବହାର ଗ୍ରାହକଙ୍କୁ ଏକ ରିଲାଏବଲ୍ ସପିଂର ଅନୁଭୂତି ଦେଇପାରୁଥିବା କଥା କହିଛନ୍ତି ଗ୍ରାହକ।
ରିଲାଏନ୍ସ ବହୁତ ଦିନ ଆଟାଚମେଣ୍ଟ ଅଛି। ରିଲାଏନ୍ସ ତ ଡିସକାଉଣ୍ଟ ଭଲ, ରେଗୁଲାର ସେ ଜିନିଷ ନିଏ ମୁଁ। ଆଜି ବି ନେଉଛି ଗୋଟେ ଏସିଟେ ଆଉ ଚିମିନିଟେ ଗୋଟେ ନେଉଛି। ୟା ପୂର୍ବରୁ ଫୋନ୍ ନେଇଥିଲି, ଲ୍ୟାପଟପ୍ ନେଇଥିଲି। ସର୍ଭିସ୍ ଭଲ, ପିଲା ବି ଭଲ, ସର୍ଭିସ୍ ବଢ଼ିଆ।
ପୋଖରୀପୁଟରୁ ଆସିଥିଲି ରିଲାଏନ୍ସ ଡିଜିଟାଲରୁ କୁଲର୍ ଗୋଟେ, ପର୍ସନାଲ୍ କୁଲର୍ ଗୋଟେ ନେବା ପାଇଁ। ସର୍ଭିସ୍ ଭଲ ଅଛି, ଡିସକାଉଣ୍ଟ ବି ରହିଲା ଆଉ ୱାରେଣ୍ଟି ବି ଏକ୍ସଟେନସନ୍ ହେଲା, ଭଲ ପ୍ରାଇସ୍ରେ ହେଲା। ଏକ୍ସପିରିଏନ୍ସ ଭଲ ଅଛି, ଡିସକାଉଣ୍ଟ ବି ଭଲ ମିଳିଲା ଆଉ କଷ୍ଟମରମାନଙ୍କ ଇଏ କାମ କରୁଛନ୍ତି ଯେଉଁ ଆମର ଏମ୍ପ୍ଲୟୀମାନଙ୍କ ବିହେଭିଅର୍ ବି ଠିକ୍ ଅଛି, ସବୁ ଠିକ୍ଠାକ୍ ଅଛି।
ଆକ୍ଚୁଆଲି ଆମ ଏୟାରପୋର୍ଟ ନିୟରେଷ୍ଟ ଆମେ ବି ଏକ୍ସପେକ୍ଟ କରୁଥିଲୁ ଗୋଟେ ରିଲାଏନ୍ସ ଡିଜିଟାଲ ଆସୁ, ଆମକୁ ଟିକେ ଦୂର ଯିବାକୁ ପଡ଼ୁଥିଲା। ଆଉ କିନ୍ତୁ ଯେହେତୁ ବାକି ସୋରୁମ୍ ଯାଇଛୁ, କ୍ରୋମା ଏସବୁ ଯାଇଛୁ, କିନ୍ତୁ ଏଟା ରିଲାଏନ୍ସ ଡିଜିଟାଲ ଭଲ ଲାଗିଲା। ତାଙ୍କର ୱାଇଡ଼ ରେଞ୍ଜ ଅଫ୍ ପ୍ରଡ଼କ୍ଟସ୍ ଅଛି, staff behaviour is very good, after sale service is very nice. So ସବୁ ପଏଣ୍ଟ ଅଫ୍ ଭ୍ୟୁରୁ ଠିକ୍ ଠାକ୍ ଲାଗିଲା। ମୁଁ ଗୋଟେ ମ୍ୟାଡ଼ାମ୍ ସହିତ ଟିଭି ପାଇଁ ଡିସ୍କସନ୍ କରୁଥିଲି, ସିଏ ମୋତେ ସବୁ ବ୍ରାଣ୍ଡର ବିଭିନ୍ନ ରେଞ୍ଜରେ ବତେଇଲେ। ଭଲ ଏକ୍ସପିରିଏନ୍ସ ଆସିଛି ଯେଉଁଟା comparable other showroom, it's very good. Discount is there and special discount also. I am asking କି ଯଦି ତୁମ ପାଖରେ ନୂଆ ଲଞ୍ଚ କରିଛ, ଯଦି କିଛି ସ୍ପେଶାଲ ଡିସକାଉଣ୍ଟ ଅଲଗା ସବୁ ରିଲାଏନ୍ସ ଡିଜିଟାଲ ଅପେକ୍ଷା, ସେ କହିଲେ ହଁ, ଗୋଟେ କ୍ୟାସବ୍ୟାକ୍ ଅଫର୍ ବି ବ୍ୟାଙ୍କର ଅଛି, finance, EMI, everything is good.
Actually ମୋତେ ଗୋଟେ ଫୋନ୍ କିଣିବାର ଥିଲା। ମୁଁ ଗଲି, ଲୋକାଲ୍ ମାର୍କେଟ ଯାଇଥିଲି, ନେଟ୍ରେ ବି ଦେଖିଲି। ମୋତେ ଏଇଠି ୱାଇଡ଼ ରେଞ୍ଜ ଅଫ୍ ପ୍ରଡ଼କ୍ଟ ଥିଲା ଆଉ ଷ୍ଟାଫ୍ ମାନଙ୍କର ବିହେଭିୟର୍ ବି ଭଲ ଥିଲା ଆଉ ଡିସକାଉଣ୍ଟ ବି ଭଲ ଦେଲେ, ତ ମୁଁ ଏଇଠୁ ନେଇକି ଗଲି ଆଉ।
ଆମେ ଏଠି ବହୁତ ସାରା ଦୋକାନ ଗଲୁ, ବାକି ମୁଁ ଫୋନ୍, ଆଇଫୋନ୍ କିଣିବା ପାଇଁ ଆସିଥିଲି, ଆଇଫୋନ୍ 14। ବାକି ଆମେ ଗଲୁ ବହୁତ ସାରା ଷ୍ଟୋର୍, ତ ଆମକୁ ସେତିକି ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଲାନି। ତାପରେ ଆମେ ରିଲାଏନ୍ସ ଆସିଲୁ। ରିଲାଏନ୍ସରେ ଯାହା ବି ଆମକୁ ଯେତିକି ପ୍ରାଇସ୍ ଡିସକାଉଣ୍ଟରେ ଥିବା କଥା, ସେତିକିରେ ଆମକୁ ମିଳିଗଲା ଭଲ ପ୍ରାଇସ୍ରେ। ତ ଆମେ କିଣିକି ନେଇକି ଯାଉଛୁ ଆଉ। ହଁ, ବହୁତ ଡିସକାଉଣ୍ଟରେ ମିଳିଲା। କାର୍ଡ଼ ଡିସକାଉଣ୍ଟ 3-4 ହଜାର ଟଙ୍କାରେ କାର୍ଡ଼ ଡିସକାଉଣ୍ଟରେ ମିଳିଲା। ସେଇଟା କେଉଁଠି ବି ଆମକୁ ସେଇ ପ୍ରାଇସ୍ରେ ମିଳିନଥିଲା, ଏଇଠି ସେଇଟା ମିଳିଲା। ସେଥିପାଇଁ ଆମେ ବହୁତ ଥ୍ୟାଙ୍କଫୁଲ୍ ଅଛୁ। ଷ୍ଟାଫ୍ମାନଙ୍କ ଡିଲିଂ ବହୁତ ହି ଭଲ ଥିଲା, ବହୁତ ଫ୍ରେଣ୍ଡଲି ଥିଲେ। ଆମକୁ ସବୁ ଜିନିଷ ବୁଝେଇଲେ, ସବୁ ପ୍ରଡ଼କ୍ଟର ଡିସ୍କ୍ରିପସନ୍ ଦେଲେ।